ଶୁଣ୍ଢରେ ଦିଅ ପାଣି ବୋଧେ।
36 ଘଣ୍ଟା ହେଲା ଟ୍ରକରେ ବନ୍ଧା ହୋଇ ରହିବାପରେ ଶେଷରେ ହାତୀକୁ ମିଳିଲା ନୂଆ ଜାଗା। କାନଛିଣ୍ଡା ଗଲା ନରହନ୍ତା ଦନ୍ତା। ବାଙ୍ଗିରିପୋଷି ତାଳବନ୍ଧ ରେଞ୍ଜ କାନଛିଣ୍ଡା ବନ୍ୟଜନ୍ତୁ ଉଦ୍ଧାର କେନ୍ଦ୍ରକୁ ସ୍ଥାନାନ୍ତର ହେଲା ହାତୀ। କରଞ୍ଜିଆର ସାତକୋଶିଆ ରେଞ୍ଜରେ ଛାଡ଼ିବାକୁ ବିରୋଧ କରିଥିଲେ ଲୋକେ। ଅନୁଗୁଳରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଇଏ ରେଞ୍ଜରୁ ସେ ରେଞ୍ଜକୁ ହାତୀକୁ ଧରି ବୁଲୁଥିଲା ବନ ବିଭାଗ। ପ୍ରଥମେ ହାତୀଟିକୁ କରଞ୍ଜିଆର ସାତକୋଶିଆ ରେଞ୍ଜରେ ଛାଡ଼ିବା ପାଇଁ ନିଆଯାଇଥିଲେ ବି ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ତାହା ସମ୍ଭବ ହୋଇନଥିଲା। ପରେ ବନ ବିଭାଗ ହାତୀକୁ ବାଙ୍ଗିରିପୋଷିର କାନଛିଣ୍ଡା ବନ୍ୟଜନ୍ତୁ ଉଦ୍ଧାର କେନ୍ଦ୍ରକୁ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଫଳରେ ଦନ୍ତା ହାତୀକୁ ସ୍ୱତନ୍ତ୍ର ଟ୍ରକ୍ ଐରାବତରେ କରଞ୍ଜିଆରୁ କେନ୍ଦୁଝର, ପରେ ଆନନ୍ଦପୁର ସହିତ ଭଦ୍ରକ, ବାଲେଶ୍ୱର ଦେଇ ପୁଣି ବାଙ୍ଗିରିପୋଷିକୁ ନିଆଯାଇଛି। ଅନୁଗୁଳରେ ହାତୀକୁ ଟ୍ରାଙ୍କୁଲାଇଜ କରିବା ପରେ ଟ୍ରକରେ ଲଦି ରଖାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାଣିକଲାଲ ପାଣି, ଆମ ପ୍ରତିନିଧି। ମାଣିକଲାଲ, 36 ଘଣ୍ଟା ଇଏ ନରହନ୍ତା ଦନ୍ତା ବନ୍ଧା ହେଲା ଆଉ ଏବେ ତାକୁ ନୂଆ ଜାଗା ମିଳିଲା, ଟ୍ରାଙ୍କୁଲାଇଜ କରାଯାଇଥିଲା, ଏବେ ସେ ଠିକ ଅଛି?
ନିଶ୍ଚିତ ଦେଖନ୍ତୁ, ହାତୀ ବର୍ତ୍ତମାନ ଯାହା ପାଖରେ ସୂଚନା ଅଛି ସେ ଠିକଠାକ ଅଛି, ପାଣି ପିଉଛି। ଆଜି ସକାଳୁ ତାକୁ ଯେତେବେଳେ କାନଛିଣ୍ଡାରେ ପହଞ୍ଚିଲା, ଟ୍ରକ୍ ଉପରେ ରହିଥିଲା, ତାକୁ ପାଣି ଦିଆହେଇଥିଲା, ପାଣି ପିଇଛି ଏବଂ ପାଚିଲା ଆମ୍ବ ଦିଆହେଇଥିଲା, ଆମ୍ବ ମଧ୍ୟ ଖାଇଛି। କିନ୍ତୁ ତା ଉପରେ ପାଣି ସ୍ପ୍ରେ ମଧ୍ୟ କରାହେଇଛି, ଯେହେତୁ ଅତ୍ୟଧିକ ଗରମ ହେଉଛି ତା ଉପରେ ପାଣି ସ୍ପ୍ରେ ମଧ୍ୟ କରାହେଇଛି। କିନ୍ତୁ କାନଛିଣ୍ଡା ପହଞ୍ଚିବା ପୂର୍ବରୁ 36 ଘଣ୍ଟା ଧରିକି ଯୋଉ ବୁଧବାର ଦିନ ଏଇ ନରହତା ଦନ୍ତା ଅନୁଗୁଳରୁ ବାହାରିକି କରଞ୍ଜିଆ ସବ୍ ଡିଭିଜନରେ ପହଞ୍ଚିଥିଲା। ପାଖାପାଖି 300 କିଲୋମିଟର ଯାତ୍ରା କରିବା ପରେ କରଞ୍ଜିଆରେ ପହଞ୍ଚିଥିଲା। କରଞ୍ଜିଆର ଯେଉଁ ସାତକୋଶିଆ ରେଞ୍ଜରେ ସେଠାରେ ତ ପ୍ରବଳ ବିରୋଧ କଲେ, ହାତୀକୁ ଟ୍ରକରୁ ଓହ୍ଲାଇବା ପାଇଁ ବି ମଧ୍ୟ ଦେଇନଥିଲେ ଏବଂ ଦିନ ତମାମ ବନ କର୍ମଚାରୀମାନଙ୍କୁ ଅଫିସ କାର୍ଯ୍ୟାଳୟରେ ତାଲା ପକେଇକି ରଖିଲେ। ଏହାପରେ ଯାହା ବି ହେଉନା କାହିଁକି ହାତୀ ଆସିକି ପହଞ୍ଚିଲା। ହାତୀକୁ କୋଉଠି ରଖାଯିବ ନିର୍ଣ୍ଣୟ ନେଇପାରିଲେନି ଏବଂ ତାପରେ ଶେଷ ମୁହୂର୍ତ୍ତରେ ଯଦି ବନ ବିଭାଗ ଗତକାଲି ରାତି ପ୍ରାୟ 10ଟା ବେଳକୁ ଯେଉଁ ସାତକୋଶିଆ ରେଞ୍ଜ କାର୍ଯ୍ୟାଳୟରୁ ବାହାରିକି ପ୍ରଥମେ କେନ୍ଦୁଝର, କରଞ୍ଜିଆ, ତାପରେ କେନ୍ଦୁଝର, ଆନନ୍ଦପୁର ଏବଂ ଭଦ୍ରକ ହେଇ ବାଲେଶ୍ୱର ଏବଂ ବାଲେଶ୍ୱରରୁ ପୁଣି ବାରିପଦା, ବାରିପଦାରୁ ପୁଣି ବାଙ୍ଗିରିପୋଷି, ଦୀର୍ଘ ବାଟ ପୁଣି ଆଉଥରେ ଅତିକ୍ରମ କଲା। ତାପରେ ଶେଷରେ ଆଜି ସକାଳ 7ଟା ବେଳକୁ କାନଛିଣ୍ଡାର ଯେଉଁ ଅଛି ବନ୍ୟଜନ୍ତୁ ରେସ୍କ୍ୟୁ ସେଣ୍ଟର ଶିମିଳିପାଳର ପାଦଦେଶରେ, ସେଇଟାରେ ହିଁ ପହଞ୍ଚିଲା। ଦୀର୍ଘ 36 ଘଣ୍ଟା ଦେଖିକି ଯଦି ଆମେ କହିବା ତାହେଲେ 36 ଘଣ୍ଟା ଧରିକି ହାତୀଟି ଗାଡ଼ି ଉପରେ, ଟ୍ରକ୍ ଉପରେ ରହିଥିଲା ଏବଂ ଆମେ ତାହା ଦେଖିଥିଲୁ ଯେତେବେଳେ ସେ ଗାଡ଼ିରେ ଜାତୀୟ ରାଜପଥ ଦେଇକି ଯାଉଥିଲା, ଶୁଣ୍ଢ ଟେକୁଥିଲା ରାସ୍ତା ଉପରକୁ, ଗୋଡ଼ ଚାଟି ହେଉଥିଲା ଏବଂ ବହୁତ ମାନେ ସୁରକ୍ଷିତ ଭାବେ, ସିନସିୟର ଭାବରେ ଟ୍ରକ୍ ଡ୍ରାଇଭର ଗାଡ଼ିକୁ ଆସ୍ତେ ଆସ୍ତେ ଚଲେଇକି ଏ ରାସ୍ତାରେ ଅତିକ୍ରମ କରିଥିଲେ। ତେବେ ଯାହା ନା କାହିଁକି ହାତୀର କ'ଣ ଅବସ୍ଥା ରହିଛି ଏବେ ତା ନେଇକି ବନ ବିଭାଗ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ। ଯଦିଚ ଗତକାଲି ହାତୀକୁ କୋର୍ଟକୁ ନେବେ, କୋଉ ପରିସ୍ଥିତିରେ କୋଉ ଜାଗାରେ ରଖାଯିବ, ବନ ବିଭାଗ ପ୍ରତିକ୍ରିୟା କୁହାଯାଇଥିଲା ଯେ କୌଣସି ପ୍ରକାର
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ମାଣିକଲାଲ। ତେବେ ଅନୁଗୁଳରେ ଯେତେବେଳେ ଇଏ ଦନ୍ତାଟି ଉତ୍ପାତ କରୁଥିଲା, ସେତେବେଳେ ଟ୍ରାଙ୍କୁଲାଇଜ କରିବା ପାଇଁ ବନ ବିଭାଗକୁ ବି ନାକେଦମ ହେବାକୁ ପଡ଼ିଥିଲା। ଲୋକେ ବିରୋଧ କରିଥିଲେ। ଯେତେବେଳେ ସାତକୋଶିଆରେ ଛଡ଼ା ହେବା ପାଇଁ ନିଷ୍ପତ୍ତି ନିଆଗଲା, ସେତେବେଳେ ବିରୋଧ ହେଲା ଗ୍ରାମବାସୀଙ୍କର ଯେ ଇଏ ନରହନ୍ତାକୁ ଏଠାରେ ଛଡ଼ା ନ ଯାଉ, କାହିଁକିନା ପୁଣି ଥରେ ସେ ଜନବସତି ମୁହାଁ ହେବ, ପୁଣି ଥରେ ଲୋକଙ୍କର ଫସଲ କ୍ଷତି କରିବ, ଲୋକଙ୍କ ଘର ଭାଙ୍ଗିବ, ଲୋକଙ୍କୁ ଆକ୍ରମଣ କରିବ। ଏବଂ ଯେଉଁଥିପାଇଁ କି ତାକୁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା ଯେ ହାତୀଟିକୁ ଛଡ଼ାଯିବ ତ କେଉଁଠି ଛଡ଼ାଯିବ। ତେବେ ଅନେକ ରୁଟ୍ ଦେଇ ହାତୀକୁ ନିଆଯାଇଥିଲା, ଯେମିତିକି କୁହାଯାଉଛି ଯେ କରଞ୍ଜିଆରୁ କେନ୍ଦୁଝର, ଆନନ୍ଦପୁର ସହିତ ଭଦ୍ରକ, ବାଲେଶ୍ୱର ଦେଇ ପୁଣି ବାଙ୍ଗିରିପୋଷିକୁ ନିଆଯାଇଛି ହାତୀକୁ। ଏବଂ ହାତୀଟିକୁ ଯେହେତୁ ସାତକୋଶିଆରେ ଛଡ଼ା ଯାଇ ପାରିଲା ନାହିଁ, ହାତୀର ନୂଆ ଜାଗା ହେଉଛି କାନଛିଣ୍ଡା। ବାଙ୍ଗିରିପୋଷି ତାଳବନ୍ଧ ରେଞ୍ଜ କାନଛିଣ୍ଡା ବନ୍ୟଜନ୍ତୁ ଉଦ୍ଧାର କେନ୍ଦ୍ରକୁ ସ୍ଥାନାନ୍ତର କରାଗଲା ହାତୀକୁ। ଆଉ କରଞ୍ଜିଆର ସାତକୋଶିଆ ରେଞ୍ଜରେ ଛାଡ଼ିବା ପାଇଁ ବିରୋଧ କରିଥିଲେ ଲୋକେ। ଅନୁଗୁଳରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଇଏ ରେଞ୍ଜରୁ ସେ ରେଞ୍ଜକୁ ହାତୀକୁ ଧରିକି ବନ ବିଭାଗ ବୁଲୁଥିଲା। ପାଖାପାଖି 36 ଘଣ୍ଟା ଏହି ଅବସ୍ଥାରେ ହାତୀଟି ଥିଲା। ସେଥିପାଇଁ ହାତୀଟି ଏବେ ସୁସ୍ଥ ଅଛି, ଯାହା ଆମେ ଆମ ପ୍ରତିନିଧି ଆମକୁ ଅପଡେଟ୍ ଦଉଥିଲେ ଯେ ହାତୀ ସୁସ୍ଥ ଅଛି ଏବଂ ତା ପାଣି ପିଇଛି। ତାପରେ ତାକୁ କିଛି ପାଚିଲା ଆମ୍ବ ଖାଇବା ପାଇଁ ଦିଆଯାଉଛି, କିନ୍ତୁ ତା ଉପରେ ପାଣି ମଧ୍ୟ ସ୍ପ୍ରେ କରାଯାଉଛି, କାହିଁକିନା 36 ଘଣ୍ଟା ଧରି ବନ ବିଭାଗ ହାତୀକୁ ସ୍ଥାନାନ୍ତର କରିବା ପାଇଁ ଜାଗା ଘୁରି ବୁଲୁଥିଲା ଏବଂ 36 ଘଣ୍ଟା ପରେ ସେ ତାର ନୂଆ ଠିକଣା ପାଇଛି, କାନଛିଣ୍ଡା ବନ୍ୟଜନ୍ତୁ ଉଦ୍ଧାର କେନ୍ଦ୍ର।
ଏବଂ ଯେଉଁଠି ହାତୀଟିକୁ ଏବେ ରଖାଯିବ। ତ ଆମ ସହିତ ଯୋଡ଼ି ହେଲେଣି ଅନୁଗୁଳରୁ ଆମ ପ୍ରତିନିଧି ପ୍ରକାଶ ମହାନ୍ତି, ସିନିୟର ରିପୋର୍ଟର। ପ୍ରକାଶ, ଜାଣିବାକୁ ଚାହିଁବି ଯେ ଯେତେବେଳେ ହାତୀକୁ ଟ୍ରାଙ୍କୁଲାଇଜ କରାଗଲା, ହାତୀଟି ସେଇ ଅଞ୍ଚଳରେ ଅନେକ ଦିନ ଧରି ଉତ୍ପାତ କରୁଥିଲା, ସେଇ ସମୟର କଥା ଟିକେ କହିବେ ଯେ କାହିଁକି ଲୋକଙ୍କର ବିରୋଧ ହେଇଥିଲା ଯେ ସାତକୋଶିଆରେ ଛଡ଼ନି, ତମେ ଆଉ କୋଉଠି ନେଇକି ଦୂରରେ ଛଡାଅ, ଯାହା ହେଲା ବି କାନଛିଣ୍ଡାରେ ଛଡା ହେଲା ହାତୀକୁ।
ନିଶ୍ଚିତ ଭାବେ ରାଜେଶ, ଦେଖନ୍ତୁ, ଏଇ ଯୋଉ ହାତୀଟି ରହିଛି ଅନୁଗୁଳ ବନଖଣ୍ଡର କରତପଟା ସେକ୍ସନ ଯୋଉ ରହିଛି କୁସୁମପାଟ ଗାଁ ଆଉ ତା ସହିତ ବନ୍ତଳା, ଏ ଆଖପାଖ ଅଞ୍ଚଳରେ ପାଖାପାଖି 3 ବର୍ଷ ଧରି ଏ ନରହନ୍ତା ଦନ୍ତାଟି ଉତ୍ପାତ କରିଥିଲା, ଭୟଭୀତ କରିଥିଲା, ଲୋକଙ୍କୁ ଆକ୍ରମଣ କରି ସେମାନଙ୍କର ଜୀବନ ନେଇଥିଲା, ଯାହାଫଳରେ ଲୋକମାନେ ଅତିଷ୍ଠ ହେଇଥିଲେ ଏବଂ ଶେଷରେ ଅନୁଗୁଳ ଡିଏଫଓଙ୍କ ପାଖରେ ସେମାନେ ଗୁହାରି କରିଥିଲେ କି କୋଉଭଳି ଭାବେ ହାତୀକୁ ଏଠାରୁ ନିଆଯାଉ ଏବଂ ଲୋକଙ୍କ ଧନ ଜୀବନକୁ ସୁରକ୍ଷା ଦିଆଯାଉ। ସେଥିପାଇଁ ଅନୁଗୁଳ ବନ ବିଭାଗ ଗତ 3 ତାରିଖ ଦିନ କୁସୁମପାଟଠାରେ ସେ ହାତୀକୁ ପାଖାପାଖି 12-14 ଘଣ୍ଟା ପରିଶ୍ରମ କରିଥିଲା, ତାକୁ ଟ୍ରାକ୍ କରିଥିଲା ଏବଂ ଟ୍ରାକ୍ କଲା ପରେ ତାକୁ ଟ୍ରାଙ୍କୁଲାଇଜ କରିକି ନିଷ୍ପତ୍ତି ହେଇଥିଲା ଯେ ଶିମିଳିପାଳ ଯୋଉ ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି, ଅଭୟାରଣ୍ୟ ଯୋଉ ରହିଛି, ତାକୁ ସେଇଠାରେ ଛଡାଯିବ। ଇଏ କଥା ଯଦିଓ କାହାକୁ ଜଣା ନଥିଲା, କିନ୍ତୁ ଯେତେବେଳେ ହାତୀକୁ ଟ୍ରାଙ୍କୁଲାଇଜ କରିକି ସିଧା ନିଆଗଲା ମୟୂରଭଞ୍ଜକୁ, ପ୍ରଥମେ ଲୋକ ସେଠାରେ ବିରୋଧ କଲେ। କାହିଁକି ନା ଯେହେତୁ ଏଠି ପାଖାପାଖି 3 ବର୍ଷ ଭିତରେ ପାଖାପାଖି 7 ଅଧିକା ଯେ କୁହାଯାଉଛି 10 ଜଣଙ୍କର ପାଖାପାଖି ଏ ନରହନ୍ତା ଦନ୍ତାଟି ଜୀବନ ନେଇଛି, ହୁଏତ ଯେତେବେଳେ ସେଠିକୁ ଯିବ ସେଠାରେ ବସବାସ କରୁଥିବା ଲୋକଙ୍କୁ ମଧ୍ୟ ସେଇ ସମାନ କଥା କରିବ, ଆକ୍ରମଣ କରିବ, ଲୋକଙ୍କର ଜୀବନ ନେବ, ଯୋଉଥିପାଇଁ ଲୋକମାନେ ତାକୁ ବିରୋଧ କରିଥିଲେ। ସବୁଠୁ ବିଡ଼ମ୍ବନାର କଥା ଆପଣ ଜାଣିଥିବେ ଯେ ବନ ବିଭାଗ ଯେତେବେଳେ ଏଠୁ ନେଲା, ହୁଏତ ମୁଁ ଭାବୁଛି ଯେହେତୁ ପାଖାପାଖି 40 ଘଣ୍ଟା ପାଖାପାଖି ହାତୀଟି ଟ୍ରାଙ୍କୁଲାଇଜ ହେଲା ପରେ ଗୋଟିଏ ଟ୍ରକରେ ଛିଡା ହେଇକି ରହିବା, ଏ ରେଞ୍ଜରୁ ସେ ରେଞ୍ଜ ଅଫିସକୁ ବୁଲିବା, ତାକୁ ଲୋକେ ଓହ୍ଲେଇ ନଦେବା, ଇଏ କୋଉଠି ନା କୋଉଠି ଗୋଟେ ବନ ବିଭାଗର ଭାବୁଛି ସମନ୍ୱୟର ଗୋଟେ ନିଶ୍ଚିତ ଅଭାବ ଥିବ। କାହିଁକି ନା 40 ଘଣ୍ଟା ଯେତେବେଳେ ଟ୍ରାଙ୍କୁଲାଇଜ ହେଇଥିବା ହାତୀ ଟ୍ରକ୍ ଉପରେ ଛିଡା ହେଇକି ରହିବ, ନିଶ୍ଚିତ ଭାବେ ତାର ସ୍ୱାସ୍ଥ୍ୟ ଉପରେ ଗୋଟେ ପ୍ରଭାବ ପଡିବ, ଯାହା ପରିବେଶବିତ ମାନଙ୍କର କହିବା କଥା। କିନ୍ତୁ ଲୋକମାନଙ୍କର କହିବା କଥା ଯେ ଯେହେତୁ ଇଏ ନରହନ୍ତା ଦନ୍ତାଟି ସେଠାରେ ଲୋକମାନଙ୍କୁ ଆକ୍ରମଣ କରିଛି, ଲୋକଙ୍କ ଧନ ଜୀବନକୁ ନଷ୍ଟ କରିଛି, ଯଦି ଏଠାରେ ରୁହେ ସେଇଭଳି ଭାବେ ସମାନ କଥା କରିବ, ଯୋଉଥିପାଇଁ କି ଲୋକମାନେ ବିରୋଧ କରୁଥିଲେ। ପାଖାପାଖି 40 ଘଣ୍ଟା ବିରୋଧ ପରେ ଲୋକ ସେମାନଙ୍କୁ ହାତୀକୁ ଓହ୍ଲାଇବାକୁ ଦେଇଥିଲେ। ଯାହା ହଉ ଶେଷରେ ବନ ବିଭାଗର ପ୍ରୟାସ ଏବଂ ଲୋକମାନଙ୍କର ବୁଝେଇଲା ପରେ ଯୋଉ ବାଙ୍ଗିରିପୋଷିର ଯୋଉ ରହିଛି ତାଳବନ୍ଧ ରେଞ୍ଜର ଯୋଉ କାନଛିଣ୍ଡା ଯୋଉ ହାତୀ ରେସ୍କ୍ୟୁ ସେଣ୍ଟର ଯୋଉ ରହିଛି, ସେଇଠାରେ ହାତୀଟିକୁ ବର୍ତ୍ତମାନ ଓହ୍ଲା ଯାଇଛି। ଏବଂ ବର୍ତ୍ତମାନ ସବୁଠୁ ବଡ କଥା ଯେ ପାଖାପାଖି ଯେହେତୁ 40 ଘଣ୍ଟା ଗୋଟେ ଟ୍ରକ୍ ଉପରେ ଛନ୍ଦା ହେଇକି ରହିବା, ହାତୀ ଛିଡା ହେଇକି ରହିବା, କୋଉଠି ନା କୋଉଠି ତା ସ୍ୱାସ୍ଥ୍ୟଗତ ସମସ୍ୟା କୋଉଭଳି ରହିଛି, ବର୍ତ୍ତମାନ ଏ ନେଇକି ବର୍ତ୍ତମାନ ବନ ବିଭାଗର ଯୋଉ ଭେଟନାରୀ ଡକ୍ଟର ମାନେ ଅଛନ୍ତି ସେମାନେ ହାତୀର ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ତା ସହିତ ହାତୀଟିକୁ କୋଉଭଳି ଭାବେ ସ୍ୱାଭାବିକ ସ୍ଥିତିକୁ ଆଣିପାରିବେ। ଯୋଉ କଥା ଆମକୁ ଅନୁଗୁଳ ୟା ପୂର୍ବରୁ ଡିଏଫଓ କହୁଥିଲେ ଯେ କିଛି ଦିନ ଧରି ହାତୀର ମାନସିକ ଅବସ୍ଥା ଠିକ ନଥିଲା, ହାତୀଟି ବିଭିନ୍ନ ପ୍ରକାର ବିହେଭିୟର କରୁଥିଲା, ଯୋଉଥିପାଇଁ କି ଅତି ଏଗ୍ରେସିଭ ହେଇକି ଲୋକଙ୍କୁ ଆକ୍ରମଣ କରୁଥିଲା, ଲୋକଙ୍କ ଜୀବନ ନଉଥିଲା, ସେଥିପାଇଁ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା।
ହାତୀର ପୂର୍ବ ଆକ୍ଟିଭିଟି ଆଉ ଏବେର ଆକ୍ଟିଭିଟି ଭିତରେ ଅନେକ ଫରକ ଥିଲା, ଯାହାକୁ ଲୋକେ ଅନୁଭବ କରୁଥିଲେ। ଲୋକେ କହୁଥିଲେ ଯେ ଦିନକୁ ଦିନ ହାତୀର ଆଗ୍ରେସନ ବଢୁଛି, ତାର ମାନସିକ ସ୍ଥିତି ପରଖାଯାଉ ଏବଂ ଯେଉଁଥିପାଇଁ ବିରୋଧ ଆସିଥିଲା ସ୍ଥାନୀୟବାସୀଙ୍କର ଯେ ହାତୀକୁ ଏଠି ନ ଛଡାଯାଉ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଅନୁଗୁଳରୁ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।